ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ନୂଆ ଏକ ଭିଡ଼ିଓ ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣମାନଙ୍କର କାଳୀପୂଜା ବର୍ତ୍ତମାନ ଆସିଗଲାଣି। ଆପଣମାନେ ଚାଇନା ଲିଚୁ ବହୁତ ସାରା କିଣୁଛନ୍ତି। ଫ୍ରେଣ୍ଡସ୍, ଆଜି ଆପଣମାନେ କିପରି ଘରେ ହାତ ତିଆରି ଲିଚୁ ତିଆରି କରିବେ ଏବଂ ଲଙ୍ଗ୍ ଲାଷ୍ଟିଂ ହେବ, ଆଜି ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଏଇଭଳି ଆପଣମାନଙ୍କୁ ଏହାର ଦେଖନ୍ତୁ, ଏଇଟା ହେଉଛି ହୋଲ୍ଡର। ଆଉ ୟାର ଉପର ସାଇଡ଼୍ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ହୋଲ୍ଡର କ୍ୟାପ୍ ଆଉ ଏଇଟା ହେଉଛି ଆପଣମାନଙ୍କର ଡାଇମଣ୍ଡ କ୍ୟାପ୍, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି ବଜାରରୁ ଆପଣମାନଙ୍କୁ କିଣି ଆଣିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଏହାକୁ 40ଟା କ୍ୟାପ୍ ଆଉ 40ଟା ହୋଲ୍ଡର ନେଇକି ଆସିଛୁ। ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଏହାର କିପରି ଫିଟିଂ କରିବା ଆଉ କିପରି ଲାଇଟ୍କୁ ଜାଳିବା ଆଉ ଆପଣମାନେ କିପରି ଲଙ୍ଗ୍ ଲାଷ୍ଟିଂ ଲିଚୁ ତିଆରି କରିବେ, ଆଜି ଆପଣମାନଙ୍କୁ ଦେଶୀ ମଡ଼େଲରେ ଲିଚୁ କିପରି ତିଆରି ହୁଏ, ଆଜି ଆପଣମାନଙ୍କୁ ଭିଡ଼ିଓ ନେଇ ଆସିଛୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଲାଇଟ୍ ତିଆରି କରନ୍ତୁ। ଆପଣମାନେ ବହୁତ କମ୍ ଟଙ୍କାରେ ବି ଆପଣମାନେ ଏହାକୁ କିଣି ଆଣିବେ। ଆଉ ତା ସହିତ ଆପଣମାନଙ୍କୁ କିଛି 2 ଇନ୍ 1 LED କିଣିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି 2 ଇନ୍ 1 LED, ଯାହାକି ଏହାର ଦୁଇଟି କଲର୍ LED ଆସିବ। ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଏ ଏଲ୍ଇଡ଼ିକୁ ଫାଷ୍ଟ ଚେକ୍ କରିନେବେ, ଏ କିପରି ଜଳୁଛି। ଆଉ ଫ୍ରେଣ୍ଡସ୍, ଏସବୁ କିଣିବା ପାଇଁ ଯଦି ଆପଣମାନେ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମକୁ କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଆମେ ଆପଣମାନଙ୍କୁ କଣ୍ଟାକ୍ଟ କରିକି ଆପଣମାନଙ୍କୁ ଏ ଜିନିଷ ସବୁ ଆପଣମାନଙ୍କୁ ଦେଇଦେବୁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ଗୋଟେ LED ଜଳେଇକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ LED ଦେଖନ୍ତୁ, ବ୍ଲୁ ଆଉ ରେଡ଼୍ ଗ୍ଲୋ କରୁଛି। ଆହୁରି ବି ଆପଣମାନଙ୍କୁ ଗ୍ରୀନ୍ ବି, ଗ୍ରୀନ୍ ରେଡ଼୍ ବି ଆପଣମାନେ ଆଣିପାରିବେ। ଫ୍ରେଣ୍ଡସ୍, ଆମ ପାଖରେ ବର୍ତ୍ତମାନ ବ୍ଲୁ ଆଉ ରେଡ଼୍, ୟେଲୋ, ବ୍ଲୁ ଆଉ ରେଡ଼୍ ବାଲା ଆମେ LED ରଖିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ସବୁ ଟୋଟାଲ୍ ଆଇଟମ୍। ଆଉ ୟା ସହିତ ଆପଣମାନଙ୍କୁ କିଛି ବି ୱାୟାର୍ ନେବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ସୋଲ୍ଡରିଂ ମେସିନ୍, ସୋଲ୍ଡରିଂ ୱାୟାର୍ ଆଉ ସୋଲ୍ଡରିଂ ପେଷ୍ଟ ବି ନେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ୱାୟାର୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମେ ଏଠିରେ ଯେଉଁ ୟୁଜ୍ କରୁଛୁ ୱାୟାର୍। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର କପର ୱାୟାର୍। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ୱାୟାର୍। ଆପଣମାନେ ଏଇଭଳି ୱାୟାର୍କୁ କିପରି କାଟିବେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ହିସାବରେ ଗୋଟେ ମାପ ନେଇଯିବେ। ଆପଣମାନେ ମାପ ନେଇକି ୱାୟାର୍କୁ ଆପଣମାନେ କଟର ମାଧ୍ୟମରେ ଆପଣମାନେ ୱାୟାର୍କୁ କାଟିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିପରି ୱାୟାର୍ ଗୁଡ଼ିକ କାଟୁଛୁ। ଏଇଭଳି ଆପଣମାନେ ୱାୟାର୍କୁ ଆପଣମାନେ ଯେତିକି କ୍ୟାପ୍ ଆଉ ହୋଲ୍ଡର ନେଇଥିବେ, ଆପଣମାନେ ସେତିକି ଆପଣମାନେ, ଆମେ ଏଠି 40ଟା ଟୋଟାଲ୍ କ୍ୟାପ୍ ଆଉ ହୋଲ୍ଡର ନେଇଛୁ ବି, LED ବି 40ଟା ନେଇଛି। ଆପଣମାନେ ଏଇଭଳି 40ଟା ଟୋଟାଲି ୱାୟାର୍କୁ ଆପଣମାନେ କଟିଂ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 40ଟା ଯାକ ଆମେ ୱାୟାର୍କୁ କଟିଂ କରିଦେଇଛୁ ଗୋଟିଏ ସାଇଜ୍ରେ। ଆପଣମାନେ ଏଇଭଳି ମାପ କରିକି ଫାଷ୍ଟ ୱାୟାର୍ ଗୁଡ଼ିକ କଟିଂ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଆପଣମାନେ ଏଇଭଳି ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରେ ଆମେ LED fitting କରିବା। LED କିପରି ଫିଟିଂ କରିବା ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ଏହାକୁ ଜଳେଇକି ଦେଖାଇ ଦେଉଛି, ଏ LED colour କେଉଁଭଳି ଜଳୁଛି। ଆଉ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଥିରେ ଆପଣମାନେ ପ୍ଲସ୍ ଆଉ କେଉଁଟା ମାଇନସ୍ କିପରି ଜାଣିବେ, ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ହେଉଛି ଏଲ୍ଇଡ଼ିରେ। ଦେଖନ୍ତୁ, ଦୁଇଟି ଲିଡ୍ ବାହାରିଛି, ଗୋଟେ ହେଉଛି ବଡ଼ ସାଇଡ଼୍ ଆଉ ଗୋଟେ ଛୋଟ ସାଇଡ଼୍। ଆପଣମାନେ ବଡ଼ ସାଇଡ଼୍ଟା ହେଉଛି ପ୍ଲସ୍, ମାଇନସ୍ ପ୍ଲସ୍, ଆଉ ଛୋଟ ସାଇଡ଼୍ଟା ହେଉଛି ମାଇନସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲସ୍ରେ ମୁଁ ୱାୟାର୍ ଲଗେଇଲି, ବ୍ୟାଟେରୀ ମାଧ୍ୟମରେ ଚେକ୍ କଲି। ଦେଖନ୍ତୁ, ଇଏ LED ଠିକ୍ ଅଛି। ଆପଣମାନେ ଫାଷ୍ଟ LED ଗୁଡ଼ିକ ସବୁ ଗୁଡ଼ିକ ଚେକ୍ କରିନେବେ, LED ସବୁ ଗୁଡ଼ିକ ସବୁ ଠିକ୍ ଅଛି କି ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଆପଣମାନଙ୍କୁ LED ଗୁଡ଼ିକ ଚେକ୍ କରିକି ଆପଣମାନଙ୍କୁ ନେକ୍ସଟ କ'ଣ କରିବା ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ LED ଗୁଡ଼ିକ ଟେଷ୍ଟ କରିନେଉଛୁ। ୟା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏଲ୍ଇଡ଼ିର ମାଇନସ୍ ସାଇଡ଼୍କୁ ଆପଣମାନେ ଫାଷ୍ଟ କଟର ମାଧ୍ୟମରେ ଏହାକୁ ଜଷ୍ଟ ହାଲକା ଟିକେ ରଖିକି କଟିଂ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ LED ଗୁଡ଼ିକ ଫାଷ୍ଟ ମାଇନସ୍ ସାଇଡ଼୍ର ଆମେ କଟର ମାଧ୍ୟମରେ ଏହାକୁ କଟିଂ କରିନେଉଛୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ପୁରା ଡିଟେଲ୍ସ ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ, ଆପଣମାନେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମେ ଆମ ଚ୍ୟାନେଲ୍ ବହୁତ ସାରା ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି ରିପେୟାରିଂ କାମ ବି ଶିଖିପାରନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କିପରି LED ଗୁଡ଼ିକ ସବୁ ମାଇନସ୍ ସାଇଡ଼୍ ଗୁଡ଼ିକ ଫାଷ୍ଟ ଆମେ କଟିଂ କରିନେଉଛୁ। ଆପଣମାନଙ୍କୁ ପୁରା ପ୍ରୋସେସ୍ ଆମେ ନେଇକି ଆସିଛୁ। ଆପଣମାନଙ୍କୁ ଏଭଳି ଓଡ଼ିଆରେ କେହି ଭିଡ଼ିଓ ଦେଖାଇବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟୋଟାଲ୍ କଟିଂ କରିଦେଇଛୁ। ଏହାପରେ ଫ୍ରେଣ୍ଡସ୍, ଏହାର ଆମେ କନେକ୍ସନ୍ କରିବା। କିପରି କନେକ୍ସନ୍ କରିବା ଆଜି ଆପଣମାନଙ୍କୁ ଦେଖାଇଦେବି। ଆଉ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଯେତେ ବି ଭିଡ଼ିଓ ନେଇକି ଆସୁଛୁ, ଆମେ ପୁରା ଡିଟେଲ୍ସରେ ଭିଡ଼ିଓ ନେଇକି ଆସୁଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଗୋଟେ ସାଇଡ଼୍, ମାଇନସ୍ ସାଇଡ଼୍ ଆମେ କଟିଂ କରିଦେଇଛୁ ଆଉ ପ୍ଲସ୍ ସାଇଡ଼୍ଟି ବାକି ରଖିଛୁ। ଫ୍ରେଣ୍ଡସ୍, ଏହାକୁ କିପରି ଆମେ କନେକ୍ସନ୍ କରିବା, କିପରି ଜଏଣ୍ଟ କରିବା, କିପରି ୱାୟାର ଲଗାଇବା ଆଉ କିପରି କ୍ୟାପ୍ ଲଗାଇବା, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରେ ଆପଣମାନଙ୍କୁ ୱାୟାର ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ କଟିଂ ବାଲା ୱାୟାରକୁ ଆପଣମାନେ ନେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, କଟିଂ ବାଲା ୱାୟାର, ଇଏ ହେଉଛି ଆପଣମାନଙ୍କର କଟିଂ ବାଲା ୱାୟାର। ୟା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଦେଖନ୍ତୁ, କଟିଂ ବାଲା ୱାୟାରକୁ ଆପଣମାନେ କଟର ମାଧ୍ୟମରେ ଜଷ୍ଟ ହାଲକା ଟିକେ ଛେଲିଦେବେ। ଦେଖନ୍ତୁ, କଟର ମାଧ୍ୟମରେ ଆପଣମାନେ ଜଷ୍ଟ ହାଲକା ଟିକେ ଛେଲିଦେବେ। ଛେଲି ଦେଇକି ୟା ପରେ ଆପଣମାନେ ପେଷ୍ଟ ଟିକେ ଲଗେଇଦେବେ। ପେଷ୍ଟ ଲଗେଇକି ଆପଣମାନେ ଦେଖନ୍ତୁ, ମାଇନସ୍ ଯେଉଁଟା ଆପଣମାନଙ୍କର କଟିଂ କରିଥିଲେ।
ଆପଣମାନେ ସେଇ ଯେଉଁ ମାଇନସ୍ ସାଇଡ଼୍ରେ ଆପଣମାନେ ଏହାକୁ ସୋଲ୍ଡରିଂ ମାରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିପରି ସୋଲ୍ଡରିଂ କରୁଛୁ, ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାଉଛୁ। ଆଉ ଆପଣମାନେ ଏଇଭଳି ଆପଣମାନେ ଘରେ ଲିଚୁ ତିଆରି କରନ୍ତୁ ଆଉ ଆପଣମାନେ ଦେଶୀ ମଡ଼େଲ ଲିଚୁ ତିଆରି କରନ୍ତୁ। ଆପଣମାନଙ୍କର ଲିଚୁ ନିହାତି 5ରୁ 10 ବର୍ଷ ଲାଷ୍ଟିଂ କରିବ। ଆପଣମାନେ ଆରାମସେ ଏହାକୁ ତିଆରି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ ସାଇଡ଼୍ ଲିଚୁ ୱାୟାର ଜଏଣ୍ଟ କରିଦେଇଛୁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆମେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖାଉଛୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଏଲ୍ଇଡ଼ିର ଗୋଟେ ସାଇଡ଼୍ ୱାୟାର ଜଏଣ୍ଟ କରିଦେଲି। ଏଇଭଳି ଆପଣମାନେ ନେକ୍ସଟ ଏଲ୍ଇଡ଼ିରେ ଆପଣମାନେ ୱାୟାର ଗୋଟେ ସାଇଡ଼୍ ଜଏଣ୍ଟ କରିନେବେ। ଆପଣମାନେ ଏଇଭଳି ସବୁ ଏଲ୍ଇଡ଼ି ଗୁଡ଼ିକର ଆପଣମାନେ ୱାୟାର ମାଇନସ୍ ସାଇଡ଼୍ରେ ଆପଣମାନେ ଯେଉଁଟା କଟିଂ କରିଥିଲେ, ଆପଣମାନେ ସେଇ ସାଇଡ଼୍ରେ ଆପଣମାନେ ଟୋଟାଲ୍ ସବୁ ୱାୟାର ଗୁଡ଼ିକ ଆପଣମାନେ ଫାଷ୍ଟ ସୋଲ୍ଡରିଂ କରିକି ଜଏଣ୍ଟ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆପଣମାନଙ୍କୁ ପୁରା ସବୁ ଗୁଡ଼ିକ ଜଏଣ୍ଟ କରିକି ଦେଖାଉଛୁ। ଆଉ ଫ୍ରେଣ୍ଡସ୍, ଆମେ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଲିଚୁ ଦରକାର ଅଛି, ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ବହୁତ ସାରା ଲିଚୁ ନେଇକି ଆସିବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଗୁଡ଼ିକ ୱାୟାରରେ ଏଲ୍ଇଡ଼ି ଗୁଡ଼ିକ ଜଏଣ୍ଟ କରିଦେଇଛୁ। ୟା ପରେ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆମକୁ ଆପଣମାନଙ୍କର ଯଦି ବି ଏଇଭଳି ଲିଚୁ ତିଆରି କରିବା ପାଇଁ ଦରକାର, ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ସବୁ ମେଟେରିଆଲ୍ ଆପଣମାନଙ୍କୁ ଦେଇଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁଗୁଡ଼ିକ ଯେଉଁ ୱାୟାର ଜଏଣ୍ଟ କରିଦେଇଛୁ। ୟା ପରେ ଫ୍ରେଣ୍ଡସ୍, ଆମେ ଏ ଯେଉଁ ଡାଇମଣ୍ଡ କ୍ୟାପ୍ ଆଣିଥିଲୁ, ଆମେ ୟା ପରେ ଡାଇମଣ୍ଡ କ୍ୟାପ୍ ଲଗେଇବୁ। କିପରି ଲଗେଇବୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର ଡାଇମଣ୍ଡ କ୍ୟାପ୍। ଆମେ ଆପଣମାନଙ୍କୁ ଦୁଇଟି ତିନିଟି ଲଗେଇକି ଦେଖାଇ ଦେଉଛୁ କିପରି ଆପଣମାନେ ଜଏଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଆପଣମାନେ ଡାଇମଣ୍ଡ କ୍ୟାପ୍ରୁ ହୋଲ୍ଡରକୁ ଖୋଲିଦେବେ। ଖୋଲିଦେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଏଇଟା ହେଉଛି ପ୍ଲସ୍ ଆଉ ଏ ଯେଉଁ ୱାୟାର ଲାଗିଛି ଆପଣମାନଙ୍କର ମାଇନସ୍। ଆପଣମାନେ କ'ଣ କରିବେ, ୱାୟାରକୁ ଆପଣମାନେ ହୋଲ୍ଡର ଦେଖନ୍ତୁ କିପରି ପୁରଉଛି, ଭିତର ସାଇଡ଼୍ରୁ ଆପଣମାନେ ହୋଲ୍ଡରରେ ପୁରାଇ ଦେବେ। ଏହାପରେ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ଆପଣମାନେ ଏଲ୍ଇଡ଼ି ୱାୟାରକୁ ଆଣିବେ। ଏଲ୍ଇଡ଼ି ୱାୟାରକୁ ଆଣିକି ଆପଣମାନେ କ'ଣ କରିବେ, ନେକ୍ସଟ ଆପଣମାନଙ୍କର ବାହାର ପଟରୁ ଆପଣମାନେ ୱାୟାରକୁ ଏହାକୁ ପୁରାଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିପରି ପୁରେଇଲୁ। ୟାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ୱାୟାରକୁ ଜଷ୍ଟ କଟର ମାଧ୍ୟମରେ ଟିକେ ଛେଲିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଟର ମାଧ୍ୟମରେ ଏହା ୱାୟାରକୁ ଆପଣମାନେ ଛେଲିଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆର ଏଲ୍ଇଡ଼ିର ଆପଣମାନଙ୍କର ଯେଉଁ ପ୍ଲସ୍ ସାଇଡ଼୍ ୱାୟାର ଲାଗିଥିଲା, ଆପଣମାନେ ପ୍ଲସ୍ ସାଇଡ଼୍ ୱାୟାରକୁ କାଟିଦେବେ, ଛୋଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ପରେ ଫ୍ରେଣ୍ଡସ୍, ଆପଣମାନେ ପେଷ୍ଟ ଲଗେଇକି ଆପଣମାନେ ଯେଉଁଠି ୱାୟାର କାଟିଥିଲେ ବା ଆପଣମାନେ ନେକ୍ସଟ ପ୍ଲସ୍ ସାଇଡ଼୍ର ୱାୟାରକୁ ଆପଣମାନେ ଜଏନ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଜଏଣ୍ଟ ହେଇଗଲା ଆପଣମାନଙ୍କର। ଏ ହେଉଛି ସିରିଜ୍ ୱାଇଜ୍ କନେକ୍ସନ୍। ଆପଣମାନେ ଲିଚୁ ଯେତେବେଳେ ତିଆରି କରିବେ, ଆପଣମାନେ ସିରିଜ୍ ୱାଇଜ୍ କନେକ୍ସନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲସ୍ ଆଉ ଗୋଟେ side minus, plus minus plus minus କରିକି ଆପଣମାନେ ଏହାକୁ ଜଏନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜଏନ୍ କରିଦେଇଛୁ। ୟା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ଏଇଭଳି ଆପଣମାନେ ହାଲକା ଜଷ୍ଟ ଟିକେ ଗଣ୍ଠି ଗୋଟେ ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଗଣ୍ଠି ପକାଇଦେବେ। ଗଣ୍ଠି ପକାଇ ଦେଇକି ଆପଣମାନେ କ'ଣ କରିବେ, ଏ ଯେଉଁ କ୍ୟାପ୍ର ଆପଣମାନେ ବା ହୋଲ୍ଡରରେ ଆପଣମାନେ ଏହାକୁ ଫିଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଫିଟ୍ କରିନେଲେ। ୟା ପରେ ଫ୍ରେଣ୍ଡସ୍, ଉପରେ ଆପଣମାନଙ୍କର ଯେଉଁ ଡାଇମଣ୍ଡ କ୍ୟାପ୍ ଲାଗିଛି, ଆପଣମାନେ ଡାଇମଣ୍ଡ କ୍ୟାପ୍କୁ ଆପଣମାନେ ଥ୍ରେଡ଼ ସିଷ୍ଟମ୍ ଅଛି, ଏହାକୁ ଆପଣମାନେ ଘୁରେଇକି ଏହାକୁ ଟାଇଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାକୁ ଟାଇଟ୍ ମୁଁ କରିଦେଇଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟାଣିବେ, ଦେଖିବେ ଇଏ ଟାଣିବା ଦ୍ୱାରା କୌଣସି ବି ଛିଡ଼ିବ ନାହିଁ, କୌଣସି କିଛି ଖରାପ ବି ହେବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ଆମେ କମ୍ପ୍ଲିଟ୍ କରିଦେଇଛି। ଆପଣମାନଙ୍କୁ ନେକ୍ସଟ ଆଉ ଗୋଟିଏ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଇଟା ଫାଷ୍ଟ କମ୍ପ୍ଲିଟ୍ କରି ଦେଖାଇ ଦେଇଛି ଫ୍ରେଣ୍ଡସ୍। ୟା ପରେ ନେକ୍ସଟ ଆପଣମାନଙ୍କୁ ଜଏନ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ମାଇନସ୍ ସାଇଡ଼୍। ଆପଣମାନେ କ'ଣ କରିବେ, ନେକ୍ସଟ ଗୋଟେ କ୍ୟାପ୍ରେ ଆପଣମାନେ ଫାଷ୍ଟ ଯେଉଁଭଳି ପୁରେଇଥିଲେ, ଆପଣମାନେ ନେକ୍ସଟ ସେଇଭଳି କ୍ୟାପ୍ରେ ଆପଣମାନେ ନେକ୍ସଟ ଏଇ ଯେଉଁ ୱାୟାରକୁ ଆପଣମାନେ ପୁରେଇ ଦେବେ। ଦେଖନ୍ତୁ, ଏ ମାଇନସ୍ ୱାୟାରକୁ ପୁରେଇ ଦେଲେ। ଏହାପରେ ନେକ୍ସଟ ଆପଣମାନେ ଗୋଟେ ଏଲ୍ଇଡ଼ି ନେଇଯିବେ। ନେଇକି ଆପଣମାନେ କ'ଣ କରିବେ, ଦେଖନ୍ତୁ, ଆପଣମାନେ ଦେଖାଇ ଦେଉଛି, କ୍ୟାପ୍ର ଗୋଟେ ଭିତର ପଟରୁ ପୁରା ହେବ, ଗୋଟେ ବାହାର ପଟରୁ ପୁରା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କ ଭିତର ପଟରୁ ପୁରା ହେଲା, ଯେଉଁଟା ଏଲ୍ଇଡ଼ି ଲାଗିବ ଆପଣମାନଙ୍କ ଭିତର ପଟରୁ, ଆଉ ଯେଉଁଟା ଆପଣମାନଙ୍କର କମ୍ପ୍ଲିଟ୍ ହେଇକି ବାହାରିଲେ ସେଟା ଆପଣମାନଙ୍କର ବାହାର ପଟରୁ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରେ ଫ୍ରେଣ୍ଡସ୍, ଜଷ୍ଟ ହାଲକା ଟିକେ ଏଲ୍ଇଡ଼ିକୁ ସାଇଡ଼୍ କରିଦେବେ। ଏଲ୍ଇଡ଼ି ଯେଉଁ ଲେଗ୍କୁ ଆପଣମାନେ ସାଇଡ଼୍ କରିନେବେ। ୟା ପରେ ଫ୍ରେଣ୍ଡସ୍, ଆପଣମାନେ କଟର ମାଧ୍ୟମରେ ହାଲକା ଜଷ୍ଟ ୱାୟାରକୁ କାଟିଦେବେ ଆଉ ତା ସହିତ ଆପଣମାନଙ୍କର ଯେଉଁ ପ୍ଲସ୍ ସାଇଡ଼୍ ଏଲ୍ଇଡ଼ିର ପ୍ଲସ୍ ସାଇଡ଼୍କୁ ଆପଣମାନେ କଟର ମାଧ୍ୟମରେ କାଟିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆପଣମାନଙ୍କୁ ଏଭଳି କେହି ଓଡ଼ିଆରେ ଆପଣମାନଙ୍କୁ କହିବେ ନାହିଁ। ଆମେ ଆପଣମାନଙ୍କୁ ଡିଟେଲ୍ସରେ ଭିଡ଼ିଓ ନେଇକି ଆସିଛୁ। ଏଇଭଳି କରି ଆପଣମାନେ ଟୋଟାଲ୍ ଏଲ୍ଇଡ଼ି ଗୁଡ଼ିକ ଆପଣମାନେ ଜଏଣ୍ଟ କରିନେବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହାର ପୁରା କନେକ୍ଟର ଆପଣମାନେ କ'ଣ ଲଗେଇବେ, କନେକ୍ଟର ଆଉ କିପରି ଆପଣମାନେ ଜଏଣ୍ଟ କରିବେ, ଆପଣମାନେ କେଉଁ କିଟ୍ ଲାଗିବା ପାଇଁ ପଡ଼ିବ, ଆପଣମାନଙ୍କୁ ସବୁ କିଛି ଦେଖାଇଦେବି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ କହୁନାହାନ୍ତି PF ବା PF circuit ଲାଗିବା କଥା, ଏଥିରେ କୌଣସି PF circuit ଲାଗିବ ନାହିଁ। କେବଳ ଗୋଟିଏ ରେଜିଷ୍ଟର ଆଉ ଚାରୋଟି ଡାୟୋଡ଼ ମାଧ୍ୟମରେ ଏ ଲିଚୁ ଜଳିବ। ଆପଣମାନଙ୍କୁ ଦେଖାଇଦେବି ପୁରା ପ୍ରାକ୍ଟିକାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେକେଣ୍ଡ ଷ୍ଟେପ୍ ଆପଣମାନଙ୍କୁ କମ୍ପ୍ଲିଟ୍ କରିଦେଇଛି। ଫ୍ରେଣ୍ଡସ୍, ୟା ପରେ ଆପଣମାନେ କ୍ୟାପ୍କୁ, ଆପଣମାନେ ଡାଇମଣ୍ଡ କ୍ୟାପ୍କୁ ଆପଣମାନେ ଲଗାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ, ଆପଣମାନେ ଏଇଭଳି ଟୋଟାଲ୍ ସବୁଗୁଡ଼ିକ ଆପଣମାନେ ସୋଲ୍ଡରିଂ ମାରିକି କମ୍ପ୍ଲିଟ୍ କରିନେବେ। ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଇଭଳି ସବୁଗୁଡ଼ିକ ଆପଣମାନେ ହୋଲ୍ଡର କ୍ୟାପ୍ ଲଗେଇକି ଆପଣମାନେ ଏହାକୁ ଫିଟିଂ କରିନେବେ। ଆପଣମାନଙ୍କୁ ମଝିରେ ମଝିରେ ଭିଡ଼ିଓ ସ୍ପିଡ଼ କରିଦେଉଛି, କାରଣ ସ୍ପିଡ଼ ବହୁତ ଲମ୍ବା ହେଇଯିବ ଆଉ ଅପଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣମାନଙ୍କୁ ମଝିରେ ମଝିରେ ଭିଡ଼ିଓ ସ୍ପିଡ଼ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହାକୁ ପୁରା ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁଗୁଡ଼ିକ କନେକ୍ଟର ଆମେ ଡାଇମଣ୍ଡ କ୍ୟାପ୍ ଲଗାଇ ଦେଇଛୁ। ଏହାପରେ ଫ୍ରେଣ୍ଡସ୍, ଲାଷ୍ଟ ଆମେ ଲଗାଇବା। କିପରି ଆପଣମାନଙ୍କୁ ଲଗାଇବା ଲାଷ୍ଟ LED ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଏଲ୍ଇଡ଼ିରେ ଆପଣମାନେ ରେଜିଷ୍ଟର ଗୋଟେ ଲଗାଇବେ। ଆପଣମାନଙ୍କୁ ରେଜିଷ୍ଟର ବି କୋଡ଼୍ କହିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କିପରି ଲାଷ୍ଟରେ ଆମେ ରେଜିଷ୍ଟର ଲଗାଇବା, ରେଜିଷ୍ଟର ଲଗାଇ କିପରି ଜଏଣ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି friends last LED connection. Friends, ଦେଖନ୍ତୁ, ଏ ରେଜିଷ୍ଟର ଆପଣମାନେ କଲର୍ କୋଡ଼୍ ବି ଆପଣମାନେ ମାର୍କିଂ କରିନିଅନ୍ତୁ। ଏ ହେଉଛି ଆପଣମାନଙ୍କର 1Kର ରେଜିଷ୍ଟର। ଆପଣମାନେ 1Kର ରେଜିଷ୍ଟର ଲାଷ୍ଟରେ ଆପଣମାନେ ଗୋଟିଏ ଲଗାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହାକୁ ୱାୟାର ମାଧ୍ୟମରେ ଜଏଣ୍ଟ କରିଦେଇଛୁ। ଆଉ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଭଲସେ ସୋଲ୍ଡରିଂ କରିନେବେ ଯେ, କାରଣ ଆପଣମାନେ ଯଦି ଭଲସେ ସୋଲ୍ଡରିଂ ନ କରିବେ, ୱାୟାର ଆପଣମାନଙ୍କର LED problem ଦେଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟୋଟାଲ୍ ସବୁ ପ୍ରୋସେସ୍ ଆପଣମାନଙ୍କୁ ଓଡ଼ିଆରେ ଦେଖାଉଛି। ଆପଣମାନଙ୍କୁ କୌଣସି ଭାଇ ଏଭଳି ଓଡ଼ିଆର ଅଲ୍ ପ୍ରୋସେସ୍ ଭିଡ଼ିଓ ଦେଖାଇବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ରେଜିଷ୍ଟର କନେକ୍ସନ୍ କରୁଛି। ଆପଣମାନେ ଏଇଭଳି ରେଜିଷ୍ଟର ଏହାକୁ ଫିଟିଂ କରିନେବେ। ଦେଖନ୍ତୁ, ଆପଣମାନେ ପ୍ଲସ୍ ହେଉ କି ମାଇନସ୍ ହେଉ, ଯେକୌଣସି ସାଇଡ଼୍ରେ ଆପଣମାନେ ରେଜିଷ୍ଟର ଲଗାଇ ପାରିବେ। ଆମେ ଏଥିରେ ପ୍ଲସ୍ ସାଇଡ଼୍ ଆମେ ରେଜିଷ୍ଟର ଲଗାଉଛୁ। ଆମେ ମାଇନସ୍ ସାଇଡ଼୍ ୱାୟାର ଜଏନ୍ କରିକି ରଖିଥିଲୁ, ସେଥିପାଇଁ ଆମେ ପ୍ଲସ୍ ସାଇଡ଼୍ରେ ଆମେ ରେଜିଷ୍ଟର ଲଗାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଏଲ୍ଇଡ଼ିର ରେଜିଷ୍ଟରକୁ ଆପଣମାନେ ସୋଲ୍ଡରିଂ ମାରିକି ଭଲସେ ସୋଲ୍ଡରିଂ ମାରିବ, ଯେପରି ଆପଣମାନଙ୍କର ସୋଲ୍ଡରିଂ ନ ବାହାରିବା ଦରକାର। କାରଣ ଆପଣମାନେ ଯଦି ସୋଲ୍ଡରିଂ ଭଲସେ ନ ମାରିବ, ଏ ଆପଣମାନଙ୍କର ଲାଇଟ୍ସ ବ୍ଲିଙ୍କିଂ ଠିକ୍ସେ ହେବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଦେଇଛୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଯେଉଁ LED ରହିଥିଲା, ଆପଣମାନେ ନେକ୍ସଟ ଏଲ୍ଇଡ଼ିର ୱାୟାର ଲାଗିଥିଲା, ଆପଣମାନେ ନେକ୍ସଟ ଏଲ୍ଇଡ଼ିର ୱାୟାରକୁ ଆପଣମାନେ ଖୋଲିଦେବେ, କାରଣ ଏହାପରେ ଆପଣମାନଙ୍କର ମାଇନସ୍ ୱାୟାର ଜଏଣ୍ଟ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟୋଟାଲି LED ଗୁଡ଼ିକ କିପରି ଫିଟିଂ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ଗୋଟେ ଫଟୋରେ ଆମେ ୱାୟାର କଟିଂ କରିକି ୟାକୁ ଜଏଣ୍ଟ କରିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଲାଷ୍ଟ ମୁଣ୍ଡ, ଏଇଟା ହେଉଛି ଆପଣମାନଙ୍କର ଫାଷ୍ଟ ମୁଣ୍ଡ। ଦେଖନ୍ତୁ, ଫାଷ୍ଟ ମୁଣ୍ଡରେ ପ୍ଲସ୍ ସାଇଡ଼୍ ୱାୟାର ରହିଛି, ପ୍ଲସ୍ ସାଇଡ଼୍ LED ରହିଛି। ଲାଷ୍ଟ ମୁଣ୍ଡରେ ଆପଣଙ୍କର ମାଇନସ୍ LED ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମେ ବ୍ଲୁ ୱାୟାର ନେଇଛୁ ମାଇନସ୍ ସାଇଡ଼୍ ୱାୟାର ଜଏଣ୍ଟ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ ଏଇଭଳି ହାତରେ ୱାୟାରକୁ ଆପଣମାନଙ୍କୁ ଗୁଡ଼ାଇ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ପ୍ରୋସେସ୍ର ଭିଡ଼ିଓ ନେଇକି ଆସିଛୁ। ଆପଣମାନଙ୍କୁ ଏଭଳି କେହି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତାଇବେ ନାହିଁ। ଦେଖନ୍ତୁ, ଆମେ ଯେଉଁ ୱାୟାରକୁ ଗୁଡ଼ାଉଛୁ, ଆପଣମାନେ ଏ ୱାୟାରକୁ ଆପଣମାନେ ଯେଉଁ ଆପଣମାନଙ୍କ ଯେଉଁ ଲିଚୁର ଆପଣମାନେ ଯେଉଁ ରେଡ଼୍ ୱାୟାର ଲଗେଇଛନ୍ତି, ସେଥିରେ ଆପଣମାନେ ଏଇ ୱାୟାରକୁ ଜଏଣ୍ଟ କରିବେ। କିପରି ଜଏଣ୍ଟ କରିବେ ଆପଣମାନଙ୍କୁ ଦେଖାଇଦେବି, ଆଉ କିପରି ଆପଣମାନେ ଗୁଡ଼େଇବେ ଆପଣମାନଙ୍କୁ ପୁରା ଦେଖାଇଦେବି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହାକୁ କିପରି ଫିଟିଂ କରୁଛୁ। ଆପଣମାନେ କିପରି ୱାୟାରକୁ ମାପ କରିବେ। ଆପଣମାନେ ଯେତିକି ୱାୟାର, ରେଡ଼୍ ୱାୟାର ଆପଣମାନେ ଜଏଣ୍ଟ କରୁଛନ୍ତି, ଟୋଟାଲ୍ ଫୁଟ ଆପଣମାନଙ୍କର ହିସାବରେ ଆପଣମାନେ ମାପ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣମାନଙ୍କର ୱାୟାର ଭିତରୁ ବାହାରି ଆସିବ। ମାପ କରିକି ଆପଣମାନେ ୱାୟାର କଟିଂ କରିକି ଆପଣମାନେ ଏଇଭଳି ହାତରେ ଗୁଡ଼େଇକି ଆପଣମାନେ ଫିଟିଂ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟାପରେ ଆମେ ନେକ୍ସଟ ଆମେ ମାଇନସ୍ ୱାୟାର ବା ଏଇ ଯେଉଁ ବ୍ଲୁ ଗ୍ରୀନ୍ ୱାୟାରକୁ ଆମେ ଜଏଣ୍ଟ କରିବା ମାଇନସ୍ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିପରି ଗ୍ରୀନ୍ ୱାୟାରକୁ ମାଇନସ୍ ସହିତ ଆମେ ଜଏଣ୍ଟ କରୁଛୁ। ଆପଣମାନେ କ'ଣ କରିବେ? ଫାଷ୍ଟ ଜଷ୍ଟ ଟିକେ କଟର ମାଧ୍ୟମରେ ୱାୟାରକୁ କାଟିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କାଟିଦେଲୁ। ୟାପରେ ଫ୍ରେଣ୍ଡସ୍, ଆପଣମାନେ ୱାୟାର ଆପଣମାନେ ପେଷ୍ଟ ଲଗାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ଲଗାଇଦେଲେ। ୟା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଭୁଲିଗଲି, ଏହାର ଆପଣମାନେ କେପ୍ ଭିତର ପଟରୁ ଆପଣମାନେ ୱାୟାରକୁ ଗଳେଇ ଦେବେ। ଦେଖନ୍ତୁ, ଭିତର ପଟରୁ ଆପଣମାନେ ୱାୟାରକୁ ଗଳେଇ ଦେଇକି ଆପଣମାନେ ଏଲ୍ଇଡ଼ିର ମାଇନସ୍ ସହିତ ଆପଣମାନେ ସୋଲ୍ଡରିଂ ମାରିନେବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖାଉଛି, ଆପଣମାନେ ଆରାମସେ ବୁଝିପାରୁଥିବେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାର ମାଇନସ୍ ସାଇଡ଼୍ ଜଏଣ୍ଟ କରିଦେଇଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ହାଲକା ଜଷ୍ଟ ଟିକେ ହାଲକା ଗଣ୍ଠି ପକାଇଦେବେ।
ଯେଉଁଭଳି ଆପଣମାନେ ଗଣ୍ଠି ପକାଉଥିଲେ, ସେଇଭଳି ଆପଣମାନେ ହାଲକା ଗଣ୍ଠି ପକାଇ ଦେଇକି ଆପଣମାନେ ଏହାର କ୍ୟାପ୍ରେ ଆପଣମାନେ ଫିଟିଂ କରିନେବେ। ଆଉ ୟା ପରେ ଆପଣମାନେ ଯେଉଁ ଡାଇମଣ୍ଡ କ୍ୟାପ୍ ଲାଗିଛି, ଡାଇମଣ୍ଡ କ୍ୟାପ୍କୁ ଆପଣମାନେ ଯେଉଁଭଳି ଫିଟିଂ କରିଥିଲେ, ଆପଣମାନେ ସେଇଭଳି ଫିଟିଂ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ପରେ ଆପଣମାନେ ଏ ଯେଉଁ ୱାୟାରକୁ ହାତରେ ଗୁଡ଼େଇଥିଲେ, ଆପଣମାନେ ଦେଖନ୍ତୁ କିପରି ଆମେ ହାତରେ ଆପଣ ୱାୟାରକୁ ଗୁଡ଼ାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମେଟେରିଆଲ୍ ଦରକାର, ତାହେଲେ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣମାନଙ୍କ ନମ୍ବର ଦିଅନ୍ତୁ, ଆମେ ଆପଣମାନଙ୍କୁ କଣ୍ଟାକ୍ଟ କରିକି ପହଞ୍ଚାଇ ଦେବୁ ମାଲ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କିପରି ୱାୟାର ଗୁଡ଼ାଉଛୁ। ଆପଣମାନେ ଏଇଭଳି ଆରାମସେ ହାତରେ ଆପଣମାନେ ୱାୟାରକୁ ଗୁଡ଼ାଇ ପାରିବେ ଆଉ ବହୁତ ସୁନ୍ଦର ବି ଲାଗିବ। ଆରାମସେ ବି ଆପଣମାନେ ଗୁଡ଼ାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୁଡ଼େଇକି କମ୍ପ୍ଲିଟ୍ କରିଦେଇଛୁ। ଦେଖନ୍ତୁ, ୟା ପରେ ଫ୍ରେଣ୍ଡସ୍, ଆମେ ଏହାର କନେକ୍ସନ୍ କରିବା। ଦେଖନ୍ତୁ, ଗୋଟେ ହେଉଛି ପ୍ଲସ୍, ରେଡ଼୍ ହେଉଛି ପ୍ଲସ୍ ଆଉ ଗ୍ରୀନ୍ ହେଉଛି ମାଇନସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏଇ ଗୋଟେ ଡାୟୋଡ଼ କନେକ୍ଟର ନେଇଛୁ। ଆମେ କେବଳ ଏଇ ଡାୟୋଡ଼ କନେକ୍ଟର ମାଧ୍ୟମରେ ଏହାକୁ ଆମେ ଫିଟିଂ କରିବା। ଆଉ କୌଣସି କିଛି PF circuit କିଛି ଲାଗିବା ଦରକାର ନାହିଁ। କେବଳ ଆପଣମାନଙ୍କର ଚାରୋଟି 4007ର ଡାୟୋଡ଼ ନେଇ ଆସିଲେ ଆପଣମାନେ ଆରାମସେ ଏହାକୁ କନେକ୍ସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏହାର କନେକ୍ସନ୍ ଯଦି ଦେଖିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ଯାଆନ୍ତୁ। ଆମେ କିପରି ଏହାର ପ୍ଲସ୍ ମାଇନସ୍ କନେକ୍ସନ୍ କରିଛୁ, ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଆଉ ଯଦି ବି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାପରେ ଆପଣମାନେ ଏହାର ଆପଣମାନେ ସୋଲ୍ଡରିଂ ମାରିକି, ଆପଣମାନେ ପେଷ୍ଟ ମାରିକି ଆପଣମାନେ ସୋଲ୍ଡରିଂ କରିନେବେ। ରେଡ଼୍ ହେଉଛି ପ୍ଲସ୍, ଗ୍ରୀନ୍ ହେଉଛି ମାଇନସ୍। ଆପଣମାନେ ପ୍ଲସ୍ ସାଇଡ଼୍ର ରେଡ଼୍କୁ ଆଉ ମାଇନସ୍ ସାଇଡ଼୍ର ଆପଣମାନେ ଗ୍ରୀନ୍କୁ ଜଏଣ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ଲସ୍ ସାଇଡ଼୍ର ପ୍ଲସ୍ ଆଉ ମାଇନସ୍ ସାଇଡ଼୍ର ମାଇନସ୍କୁ ଆମେ ୱାୟାର ଜଏଣ୍ଟ କରିଦେଇଛୁ। ୟା ପରେ ଆପଣମାନେ ଯେକୌଣସି ବି ଆପଣମାନେ ଦୁଇଟି ୱାୟାର ନେଇକି ଆପଣମାନେ କରେଣ୍ଟ କନେକ୍ସନ୍ ପାଇଁ ଜଏଣ୍ଟ କରିନେବେ। ୟା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ଅଲଗା ହୋଲ୍ଡର କ୍ୟାପ୍ ନେଇଛୁ, ଯାହାକି ଆମେ ଏଥିରେ ଏକ କନେକ୍ଟର ବା ଡାୟୋଡ଼ କନେକ୍ଟରକୁ ଆମେ ଏହା ଭିତରେ ରଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଏହାକୁ କନେକ୍ଟର ବା ଡାୟୋଡ଼ କନେକ୍ଟରକୁ ଆପଣମାନେ ଏହା ଭିତରେ ଲଗେଇକି ଆପଣମାନେ ଟାଇଟ୍ କରିକି ଫିଟିଂ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫିଟିଂ କରିଦେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହାକୁ ପୁରା ସେପ୍ କରିକି, ଦେଖନ୍ତୁ, ରାଉଣ୍ଡିଂ କରିକି ପୁରା ହୋଲ୍ଡ କରୁଛୁ କିପରି ୱାୟାରକୁ। ଦେଖନ୍ତୁ, ଆମେ ଦେଖନ୍ତୁ ଯେଉଁଭଳି ୱାୟାରକୁ ଗୁଡ଼େଇଛୁ। ଦେଖନ୍ତୁ, କମ୍ପାନୀର ଯେଉଁଭଳି ୱାୟାର ବାହାରେ, ଆପଣ ସେଇଭଳି ୱାୟାର ଗୁଡ଼ିକୁ ଗୁଡ଼େଇଛୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କରେଣ୍ଟର ଲଗେଇ ଦେଖାଇ ଦେଉଛି ଇଏ ଠିକ୍ ଜଳୁଛି କି ନାହିଁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆମେ ଆପଣମାନଙ୍କୁ କରେଣ୍ଟର ଲଗାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କରେଣ୍ଟର ଆପଣ କରେଣ୍ଟର କନେକ୍ସନ୍ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଠିକ୍ ଏ ଗ୍ଲୋ କରୁଛି। ଦେଖନ୍ତୁ, ଆମେ ସବୁଗୁଡ଼ିକ LED red ଆଉ ବ୍ଲୁ LED ନେଇଛୁ, ସେଥିପାଇଁ ଦେଖନ୍ତୁ ଏ ସବୁଗୁଡ଼ିକ ଠିକ୍ ବ୍ଲୁ ରେଡ଼୍ ଜଳୁଛି। ଆଉ ଫ୍ରେଣ୍ଡସ୍, ଇଏ ଦିନ ବା ଲାଇଟ୍ରେ ଅଛି। ଆପଣମାନେ ପୁରା ଅନ୍ଧାରରେ ଲଗେଇକି ଦେଖିବେ, ଇଏ ଠିକ୍ ପୁରା ମସ୍ତ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହାକୁ ପୁରା ସାଇଡ଼୍ କରିଦେଇଛୁ। ଆପଣମାନେ ଏହାକୁ ବି ଏଇଭଳି ସାଇଡ଼୍ କରିକି ରଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଆମେ ପୁରା କମ୍ପ୍ଲିଟ୍ କରିଦେଇଛୁ। ଆପଣମାନେ ଏଇଭଳି ଏହାକୁ ସାଇଡ଼୍ କରିକି ରଖିପାରିବେ। ଆମେ ଆପଣମାନଙ୍କୁ କରେଣ୍ଟର ଲଗେଇକି ଦେଖାଉଛୁ ଏ ଠିକ୍ ଜଳୁଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗ୍ଲୋ ଠିକ୍ କରୁଛି। ଆଉ ଫ୍ରେଣ୍ଡସ୍, ଆରାମସେ ଆପଣମାନେ ଏଇଭଳି ଲିଚୁ ତିଆରି କରନ୍ତୁ ଆଉ ଆପଣମାନେ ଘରେ ଆପଣମାନେ ଘରକୁ ଆପଣମାନେ ସଜାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିକି କୁହନ୍ତୁ।